ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ସଂସ୍କୃତ ପେଡ଼ାଗଜିର 15ଟି କୋଶ୍ଚେନକୁ ଆଲୋଚନା କରିନେବା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେବେ ପ୍ରଥମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, କସ୍ୟାପି ସଂସ୍କୃତ କକ୍ଷ୍ୟାୟାମ ଅଧିକାଧିକं ସଂସ୍କୃତ ପ୍ରୟୋଗେନ ଲାଭः ଭବତି। ପ୍ରଥମ ଅପସନ୍, ସହଜ ସଂସ୍କୃତ ପ୍ରାପ୍ତ୍ୟର୍ଥ ସଂସ୍କୃତ ପରିବେଶସ୍ୟ ନିର୍ମାଣं ଭବତି। ଅପସନ୍ 2, ଛାତ୍ରାः ଶବ୍ଦାର୍ଥନ୍ ପ୍ରାପ୍ନୁବन्ति। ଅପସନ୍ 3, ସଂସ୍କୃତ ଲେଖନସ୍ୟ ଅଭ୍ୟାସାର୍ଥମ୍ ଆବଶ୍ୟକ ସୋପାନମ୍ ଇଦମ୍। ଅପସନ୍ 4, ଛାତ୍ରः ବ୍ୟାକରଣ ଜ୍ଞାନಂ ସୁଗମତୟା ଅବଗଚ୍ଛନ୍ତି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅପସନ୍ 1, ସହଜ ସଂସ୍କୃତ ପ୍ରାପ୍ତ୍ୟାର୍ଥಂ ସଂସ୍କୃତ ପରିବେଶସ୍ୟ ନିର୍ମାଣ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା ଚାଲନ୍ତୁ। ପ୍ରଶ୍ନ ନମ୍ବର 2, ତେବେ ଲେଖନಂ ସମ୍ଭାଷଣାତ୍ ଭିନ୍ନମ୍ ଅସ୍ତି। ଲେଖନಂ ସମ୍ଭାଷଣାତ୍ ଭିନ୍ନମ୍ ଅସ୍ତି। ତାହେଲେ ଏହାର ଅପସନ୍ ଗୁଡ଼ାକ ଦେଖନ୍ତୁ। ପ୍ରଥମ ଅପସନ୍ଟି ହେଉଛି ଲେଖନେ ଗତିବିଧି ଆଧାରିତ ପ୍ରବାହ ଅଧିକಂ ଭବତି। ଅପସନ୍ 2, ଲେଖନେ ବ୍ୟାକରଣାତ୍ମକ ସଂରଚନାୟାः ଅଧିକ ସମ୍ବନ୍ଧः ନ ଭବତି। ଅପସନ୍ 3, ଲେଖନಂ ପ୍ରାୟଃ ମୁକ୍ତಂ ଭବତି। ଅପସନ୍ 4, ଲେଖନେ ପୁନରାବୃତ୍ତ୍ୟା ଅଥବା ସଂକ୍ଷେପୀକରଣସ୍ୟ ନ୍ୟୁନତା ଭବତି। ତାହେଲେ ଏହାର ସଠିକ୍ ଉତ୍ତର କେଉଁଠି? ସଠିକ୍ ଉତ୍ତରଟି ହେଉଛି ଏହାର ଅପସନ୍ ନମ୍ବର 4, ଲେଖନେ ପୁନରାବୃତ୍ତ୍ୟା ଅଥବା ସଂକ୍ଷେପୀକରଣସ୍ୟ ନ୍ୟୁନତା ଭବତି। ଲେଖନରେ ହେଉଛି ଏତେ ସଂକ୍ଷେପୀକରଣ କରିହେବ ନାହିଁ ବୋଲି କୁହାଯାଇଛି। ଲେଖନେ ପୁନରାବୃତ୍ତ୍ୟା ଅଥବା ସଂକ୍ଷେପୀକରଣସ୍ୟ ନ୍ୟୁନତା ଭବତି, ତେଣୁ ଲେଖନಂ ଭାଷଣାତ୍ ଭିନ୍ନମ୍ ଅସ୍ତି। ସଂକ୍ଷେପୀକରଣର ନ୍ୟୁନତା କରିହେବ ଲେଖନରେ। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ, ଅଧିକୃତ ଶ୍ରବଣେନ ଅଭିପ୍ରାୟः अस्ति। ଅଧିକୃତ ଶ୍ରବଣେନ ଅଭିପ୍ରାୟः अस्ति। ଅପସନ୍ 1, सा ପରିସ୍ଥିତି ଯଦା ଶ୍ରବଣସୂତ୍ର ସମ୍ପୂର୍ଣ୍ଣं କାର୍ଯ୍ୟं କରୋତି। ଅପସନ୍ 2, ସମ୍ଭାଷଣରୂପେଣ ଅଥବା ଅଭିଲେଖନରୂପେଣ ସ୍ୱାଭାବିକ ସମ୍ଭାଷଣ ଶ୍ରବଣମ୍। ଅପସନ୍ 3, ଅଧ୍ୟାପକ ଦ୍ୱାରା ଉଚ୍ଚୈः ପଠିତ ସାମଗ୍ର୍ୟାः ଅଥବା ସମ୍ଭାଷିତ ସାମଗ୍ର୍ୟାः ସାବଧାନ ଶ୍ରବଣମ୍। ଅପସନ୍ 4, ବିଶିଷ୍ଟ ସୂଚନାं ପ୍ରାପ୍ତୁମ୍ ଅବଧାନପୂର୍ବକ ଶ୍ରବଣମ୍। ବିଶିଷ୍ଟ ସୂଚନାं ପ୍ରାପ୍ତୁମ୍ ଅବଧାନପୂର୍ବକ ଶ୍ରବଣମ୍। ତେବେ ସଠିକ୍ ଉତ୍ତରଟି ହେଉଛି ବିଶିଷ୍ଟ ସୂଚନାं ପ୍ରାପ୍ତୁମ୍ ଅବଧାନପୂର୍ବକಂ ଶ୍ରବଣମ୍, ଅପସନ୍ 4 ସଠିକ୍ ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପାଠ୍ୟବସ୍ତୁ ସମଗ୍ରତା ଇତ୍ୟନେନ ଅଭିପ୍ରାୟः अस्ति। ପାଠ୍ୟବସ୍ତୁ ସମଗ୍ରତା ଇତ୍ୟନେନ ଅଭିପ୍ରାୟः अस्ति। ଅପସନ୍ 1, କସ୍ମିଞ୍ଚିଦ୍ ଅନୁଚ୍ଛେଦେ ପ୍ରଦତ୍ତ ସୂଚନାନୁଗୁଣं ପ୍ରସ୍ତୁତିକରଣम्। ଅପସନ୍ 2, ଦୀର୍ଘ ଅନୁଚ୍ଛେଦାत् ସୂଚନାଲେଖନम्। ଅପସନ୍ 3, ବିଭିନ୍ନ ଅନୁଚ୍ଛେଦେଷୁ ବାକ୍ୟେଷୁ ବା ପରସ୍ପରं ସମ୍ବନ୍ଧତାं ଦର୍ଶୟିତୁं ସର୍ବେଷାं ନାମପଦାନାं ପ୍ରୟୋଗः। ଅପସନ୍ 4, କଥାଶ୍ରବଣାନୁଗୁଣं ବା କଥା ବର୍ଣ୍ଣନାନୁଗୁଣम् ଅନୁଚ୍ଛେଦ ବ୍ୟବସ୍ଥା। ତାହେଲେ ଅପସନ୍ 3 ହେଉଛି ସଠିକ୍ ଉତ୍ତର। ବିଭିନ୍ନ ଅନୁଚ୍ଛେଦେଷୁ ବାକ୍ୟେଷୁ ବା ପରସ୍ପରಂ ସମ୍ବନ୍ଧତାं ଦର୍ଶିତୁं ସର୍ବେଷାं ନାମପଦାନାं ପ୍ରୟୋଗः। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ବିହଙ୍ଗମ ଦୃଷ୍ଟ୍ୟା ପଠନେନ ଅଭିପ୍ରାୟः अस्ति। ବିହଙ୍ଗମ ଦୃଷ୍ଟ୍ୟା ପଠନେନ ଅଭିପ୍ରାୟः अस्ति। ଏଇଟା ମନେ ରଖିବେ, ବିହଙ୍ଗମ ଦୃଷ୍ଟ୍ୟା ପଠନନ ଅଭିପ୍ରାୟ। ବିହଙ୍ଗ କେମିତି ନା କ୍ଷିପ୍ର ବେଗରେ ବିହଙ୍ଗ ଗୋଟେ ଚଢ଼େଇଟେ ଉଡ଼ିଯାଏ। ତେଣୁ କ୍ଷିପ୍ର ବେଗରେ ଯେଉଁଟା ପଢ଼ିବା ସେଇଟା ହେଉଛି ବିହଙ୍ଗମ ଦୃଷ୍ଟ୍ୟା ପଠନର ଅଭିପ୍ରାୟ। ତାହେଲେ ଅପସନ୍ ଦେଖିନେବା। ପ୍ରଥମ ଅପସନ୍ଟି ଅଛି ବିଶିଷ୍ଟମ ଅର୍ଥମ ଅଥବା ସୂଚନାಂ ପ୍ରାପ୍ତୁಂ ସମ୍ପୂର୍ଣ୍ଣ ପାଠ୍ୟବସ୍ତୁନଃ ଗଭୀରତୟା ପଠନମ। ଗଭୀରତୟା ପଠନମ ଏଟା ହେବନି। ଅପସନ୍ 2, ଲିଖିତ ସାମଗ୍ର୍ୟାः ସାର୍ଥକ ସୂଚନାಂ ପ୍ରାପ୍ତୁಂ ପଠନମ, ଏଟା ମଧ୍ୟ ହେବନି। ସାର୍ଥକ ପାଇଁ, ସାର୍ଥକତା ପାଇବା ପାଇଁ ପଢ଼ାଯାଏ, କେବଳ ସାର୍ଥକ ସବୁବେଳେ ପାଇବା ବୋଲି କିଛି ନିଶ୍ଚିତ ନୁହେଁ। ଅପସନ୍ 3, ପଠିତ ସାମଗ୍ର୍ୟାः ବିଚାରାର୍ଥମ ନିହିତାର୍ଥମ ସୂଚନାର୍ଥମ ଚ ନିର୍ଣ୍ଣୟ, ଏଇଟା ମଧ୍ୟ ହେବନି। ଅପସନ୍ 4, ସାମାନ୍ୟ ଭାବାର୍ଥମ ବିଚାରମ ଅଥବା ସାରಂ ପ୍ରାପ୍ତୁಂ ପାଠ୍ୟବସ୍ତୁନଃ ଶୀଘ୍ରତୟା ପଠନମ। ତେଣୁ ବିହଙ୍ଗମ ଦୃଷ୍ଟ୍ୟା ପଠନମ ଅର୍ଥ ହେଉଛି ଶୀଘ୍ରତୟା ପଠନମ। ଅପସନ୍ 4, ଅପସନ୍ 4 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ସୂଚନାତ୍ମକ ପଠନସ୍ୟ ଉଦାହରଣମ, ସୃଜନାତ୍ମକ ପଠନସ୍ୟ ଉଦାହରଣମ, ସୃଜନାତ୍ମକ ପଠନସ୍ୟ ଉଦାହରଣମ କ'ଣ? ଅପସନ୍ 1, ସମ୍ବନ୍ଧ ସୂଚନାର୍ଥମ ଅନ୍ତର୍ଜାଲ ଦର୍ଶନମ। ଅପସନ୍ 2, ଭିନ୍ନ ଦୃଷ୍ଟିକୋଣେନ ନାଟକୀକରଣମ ଭୂମିକାಂ ନିର୍ବହଣମ ପୁନର୍ଲେଖନମ ଚ। ଅପସନ୍ 3, ଅର୍ଥ ପ୍ରାପ୍ତ୍ୟାର୍ଥମ ବାଚନମ। ଅପସନ୍ 4, ପରାମର୍ଶ କାର୍ଯ୍ୟ ଗ୍ରନ୍ଥାଳये ଅଧିକಂ କରଣୀୟମ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଭିନ୍ନ ଦୃଷ୍ଟିକୋଣେନ ନାଟକୀକରଣ ଭୂମିକା ନିର୍ବହଣମ ପୁନର୍ଲେଖନମ ଚ। ତେବେ 2 ନମ୍ବର ହେଉଛି ସଠିକ ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତତ ବ୍ୟାପକ ମୂଲ୍ୟାଙ୍କନ ଅନ୍ତର୍ଗତେ, ସତତ ବ୍ୟାପକ ମୂଲ୍ୟାଙ୍କନାନ୍ତର୍ଗତେ ଅପସନ୍ 1, ଛାତ୍ରାः ସର୍ବଦା ଆନନ୍ଦେନ କାର୍ଯ୍ୟନିମଗ୍ନାः ଭବन्ति। ଅପସନ୍ 2, ଛାତ୍ରାः ଶୈକ୍ଷଣିକ ଭାରମ୍ ଅଧିକं ନିର୍ବହन्ति। ଅପସନ୍ 3, ଛାତ୍ରାः ପୂର୍ଣ୍ଣତୟା ଅଧ୍ୟାପକାନାं ନିୟନ୍ତ୍ରଣେ ସन्ति। ଅପସନ୍ 4, ଛାତ୍ରାଣାं ମୂଲ୍ୟାଙ୍କନାକଳनं ନିୟମିତ ରୂପେଣ କ୍ରିୟତେ। ତାହେଲେ ଅପସନ୍ 4 ହେଉଛି ଏଠାରେ ଉତ୍ତର। ସତତ ବ୍ୟାପକ ମୂଲ୍ୟାଙ୍କନ ନାମ ନିୟମିତ ରୂପେଣ ମୂଲ୍ୟାଙ୍କନସ୍ୟ ଆକଳନମ୍। ଅପସନ୍ 4 ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, यदा छात्राः कालस्य अवधारणाम् अवगन्तुं समर्थाः न भवन्ति तदा ଉପଚାରାତ୍ମକं କାର୍ଯ୍ୟं କିं ଭବିଷ୍ୟତି? ତେବେ ଏହାର ଅପସନ୍, ପ୍ରଥମ ଅପସନ୍ଟି ଦେଇଛି ସମ୍ବନ୍ଧ ସୂତ୍ରାଣାಂ ରଟନମ୍, ହେବ ନାହିଁ। ଅପସନ୍ 2, ସମ୍ବନ୍ଧ ଲକାରାଣାମ୍ ଅଭ୍ୟାସଃ, ଲକାରମାନଙ୍କର ଅଭ୍ୟାସ କରିଦେଲେ ମଧ୍ୟ ହେବ ନାହିଁ। ଅପସନ୍ 3, ସନ୍ଦର୍ଭାନୁଗୁଣಂ ଭାଷାଭ୍ୟାସ, ସନ୍ଦର୍ଭ ଅନୁସାରେ ଭାଷା ଅଭ୍ୟାସ କରିବା ଦ୍ୱାରା ମଧ୍ୟ ହେବ ନାହିଁ। ଅପସନ୍ 4, ଲକାରାନୁଗୁଣಂ ରୂପାଣାಂ ପୁନଃ ପୁନଃ ସ୍ମରଣମ୍, ତେଣୁ ଲକାର ଅନୁସାରେ ରୂପ ଗୁଡ଼ିକର ପୁନଃ ପୁନଃ ସ୍ମରଣମ୍ କଲେ କ'ଣ ହେଇଯିବ ନା ଛାତ୍ରମାନଙ୍କର ଯେଉଁ କାଳର ଅବଧାରଣାକୁ ସେମାନେ ଅର୍ଥାତ୍ କେଉଁ କେଉଁ କାଳରେ ଅଛି ବା କେଉଁ ଟେନ୍ସରେ ଅଛି ସେମାନେ ବୁଝିପାରନ୍ତି ନାହିଁ। ତେଣୁ ବାରମ୍ବାର ସେମାନଙ୍କୁ ଯଦି ଆମେ ସେଇ ରୂପ ଗୁଡ଼ାକ ସ୍ମରଣ କରାଇଦେବା, ତେବେ ସେମାନଙ୍କର ଅଧିକ ଶୀଘ୍ର ଅଧିଗମ ହେବ ଏବଂ ସେଟା ଆମେ ତାଙ୍କୁ ଉପଚାର ଭାବରେ ତାଙ୍କୁ ଦେଇପାରିବା। ତ ଅପସନ୍ 4 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାରାଂଶಂ ଲେଖିତୁମ୍ ଆବଶ୍ୟକ ଦ୍ୱେ କୌଶଳେ ସ୍ତଃ। ସାରାଂଶ ଲେଖିବା ପାଇଁ ଦୁଇଟି କୌଶଳ ଆବଶ୍ୟକ ରହିଛି। ସେଇ କୌଶଳ ଦୁଇଟି କ'ଣ ନା ସ୍ୱଶବ୍ଦୈ ପାଠ୍ୟବସ୍ତୁନଃ ପୁନର୍ଲେଖନମ୍, ନିଜ ଶବ୍ଦରେ ପାଠ୍ୟବସ୍ତୁର ପୁନର୍ବାର ଲେଖିବା। 2, ମୁଖ୍ୟಂ ସାମାନ୍ୟಂ ଚ ବିନ୍ଦୁ ସଂଜ୍ଞାନମ୍, ମୁଖ୍ୟ ଏବଂ ସାମାନ୍ୟ ବିନ୍ଦୁର ଜ୍ଞାନ ଥିବା ଦରକାର। ଅପସନ୍ 3, ସମ୍ୟକ ଲେଖନେ ଯୋଜକାନାಂ ପ୍ରୟୋଗ, ଠିକ୍ ଲେଖିବା ପାଇଁ ଯୋଜକମାନଙ୍କର ପ୍ରୟୋଗ ଦରକାର, ଅର୍ଥାତ୍ ଶବ୍ଦ ଯୋଜନା ଠିକ୍ ହେଉଥିବା ଦରକାର। 4, ଶବ୍ଦାନାಂ ସ୍ଥାନେ ସଂକେତାନାಂ ପ୍ରୟୋଗ ସମ୍ୟକ ଲେଖନମ୍, ଶବ୍ଦମାନଙ୍କ ଜାଗାରେ ସଂକେତ ପ୍ରୟୋଗ କରିକି ଠିକ୍ ଭାବରେ ଲେଖିବା, ଏଇଟା ହେବ ନାହିଁ। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ 2, ମୁଖ୍ୟಂ ସାମାନ୍ୟಂ ଚ ବିନ୍ଦୁ ସଂଜ୍ଞାନମ୍। ତେଣୁ ମୁଖ୍ୟ ଆଉ ସାମାନ୍ୟ ବିନ୍ଦୁ ଉପରେ ଜ୍ଞାନ ଥିବା ଦରକାର, ତେବେ ଯାଇକି ଗୋଟେ ସାରାଂଶ ଲେଖନରେ ମାନେ ଏଇ ଦୁଇଟା ହିଁ ଆମର କୌଶଳକୁ ଆମେ ଲେଖିବା ବେଳେ, ସାରାଂଶ ଲେଖିବା ବେଳେ ଆବଶ୍ୟକ କରିଥାଉ। ମୁଖ୍ୟ ଆଉ ସାମାନ୍ୟ ବିନ୍ଦୁର ସଂଜ୍ଞାନ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣାର୍ଥं ମହତ୍ତ୍ୱପୂର୍ଣ୍ଣ ଅବସ୍ଥା अस्ति। ଭାଷା ଶିକ୍ଷଣାର୍ଥं ମହତ୍ତ୍ୱପୂର୍ଣ୍ଣ ଅବସ୍ଥା अस्ति। यदा ବିଦ୍ୟାର୍ଥିନଃ ତାର୍କିକ ଚିନ୍ତନଯୁକ୍ତାः ଭବନ୍ତି, ହେବନି। ତାର୍କିକ ଚିନ୍ତନଯୁକ୍ତ ଯଦି ବିଦ୍ୟାର୍ଥୀମାନେ ହେବେ, ତାହେଲେ ଭାଷା ଶିକ୍ଷଣାର୍ଥ ମହତ୍ତ୍ୱପୂର୍ଣ୍ଣ ଅବସ୍ଥା ସେଟା ହେବ ନାହିଁ। ଅପସନ୍ 2, ଯଦା ଛାତ୍ରାः ଅର୍ଥପ୍ରାପ୍ତ୍ୟର୍ଥं ଶବ୍ଦକୋଷାନ୍ ଦ୍ରଷ୍ଟୁं ସମର୍ଥାः ଭବନ୍ତି। ଯେତେବେଳେ ଛାତ୍ରମାନେ ଶବ୍ଦକୋଷ ଦେଖିବା ପାଇଁ ସମର୍ଥ ହେବେ, ସେତେବେଳେ ମଧ୍ୟ ହେବ ନାହିଁ। ଅପସନ୍ 3, ଯଦା ଛାତ୍ରାः ପ୍ରଶ୍ନାନ୍ ଦ୍ରଷ୍ଟୁं ସମର୍ଥାः ଭବନ୍ତି। ଯେତେବେଳେ ଛାତ୍ରମାନେ ପ୍ରଶ୍ନ ଗୁଡ଼ିକ ଦେଖିବା ପାଇଁ ସମର୍ଥ ହେବେ, ସେତେବେଳେ ନା। ଯଦା ବାଳାः ଭାଷାର୍ଜନେ ସକ୍ଷମାः ଭବନ୍ତି। ଯେତେବେଳେ ବାଳକମାନେ ଭାଷା ଅର୍ଜନ କରିବା ପାଇଁ ସକ୍ଷମ ହୋଇପାରିବେ, ତାହେଲେ ବୁଝିପାରିବେ, ଭାଷାକୁ ଅଧିଗ୍ରହଣ କରିପାରିବେ, ତାହେଲେ ଯାଇକି ସେମାନେ ସେତେବେଳେ ଯାଇକି ଭାଷା ଶିକ୍ଷଣରେ ମହତ୍ତ୍ୱପୂର୍ଣ୍ଣ ଅବସ୍ଥା ବୋଲି ସେଟାକୁ କୁହାଯିବ। ତେଣୁ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ପରିପ୍ରଶ୍ନେନ ଅଧିଗମନେନ ଅଭିପ୍ରାୟः अस्ति। ପରିପ୍ରଶ୍ନେନ ଅଧିଗମନେନ ଅଭିପ୍ରାୟ अस्ति। ପରିପ୍ରଶ୍ନ ଆଉ ଅଧିଗମ ଦ୍ୱାରା ଏହାର ଅଭିପ୍ରାୟ କ'ଣ? ତେବେ ଦେଖିବା। ଅପସନ୍ 1, ବ୍ୟାଖ୍ୟାନ ସମୟରେ ସାର୍ଥକ ଧ୍ୱନିନାମ ଉଚ୍ଚାରଣ। ବ୍ୟାଖ୍ୟାନ କରିବା ସମୟରେ ସାର୍ଥକ ଧ୍ୱନିମାନଙ୍କର ଉଚ୍ଚାରଣ କରିବା। 2, ପ୍ରଶ୍ନୈः ସମସ୍ୟାନାं ସମାଧାନସ୍ୟ ପ୍ରୟାସः। ତାହେଲେ ପ୍ରଶ୍ନ ଦ୍ୱାରା ସମସ୍ୟାମାନଙ୍କର ସମାଧାନ କରିବା, ପ୍ରଶ୍ନ ଦ୍ୱାରା କେବେ ବି ସମାଧାନ ହେବ ନାହିଁ। ଅପସନ୍ 3, ଭାଷା ଶିକ୍ଷଣାର୍ଥಂ ସିଦ୍ଧାନ୍ତ ପ୍ରତିପାଦିତମ। ଭାଷା ଶିକ୍ଷଣ ପାଇଁ ସିଦ୍ଧାନ୍ତ ଗୁଡ଼ାକ ପ୍ରତିପାଦନ କରିବା ଦରକାର, ହେବ ନାହିଁ। ଅପସନ୍ 4, ବ୍ୟବସ୍ଥିତ ରୂପେଣ ବିଷୟ ସାମଗ୍ର୍ୟାः ପ୍ରସ୍ତୁତି। ତେବେ କେଉଁଟା ହେବ? ପରିପ୍ରଶ୍ନେନ ଅଧିଗମନେନ ଅଭିପ୍ରାୟ ଅସ୍ତି। ତେଣୁ ପରିପ୍ରଶ୍ନ, ପ୍ରଶ୍ନ କଥା କୁହାଯାଇଛି ମାନେ ପ୍ରଶ୍ନ ସାହାଯ୍ୟରେ ହିଁ, ପରିପ୍ରଶ୍ନ ମାନେ ବାରମ୍ବାର ପ୍ରଶ୍ନକୁ ପ୍ରଶ୍ନ କରି କରି ହିଁ ସେମାନଙ୍କୁ ସମାଧାନ ଆଡ଼କୁ ନେଇଯିବା, ଅର୍ଥାତ୍ ପ୍ରଶ୍ନୈ ହିଁ ସମସ୍ୟାନାಂ ସମାଧାନସ୍ୟ ପ୍ରୟାସ, ଏଇଟା ହିଁ ସଠିକ ଉତ୍ତର। ତେଣୁ ଏଇଟା ସଠିକ ଉତ୍ତର ହେବ। ଆଉ ଅପସନ୍ ଗୁଡ଼ାକ ଠିକ୍ ଲାଗୁନି, ସେଇଟା ହିଁ ସବୁଠାରୁ ଠିକ୍। ତାପରେ ଆସିଲା ଦ୍ୱନ୍ଦ୍ୱ ସମାସସ୍ୟ ଉଦାହରଣ। ଦ୍ୱନ୍ଦ୍ୱ ସମାସ ଜାଣିଛ? ପୀତାମ୍ବର, ପୀତ ଅମ୍ବର ଯସ୍ୟ ସ ପୀତାମ୍ବର, ବହୁବ୍ରୀହି ସମାସ, ଏଇଟା ଜାଣିଛନ୍ତି। ଅପସନ୍ 2, ନୀଳୋତ୍ପଳମ, ନୀଳୋଚ ଉତ୍ପଳମ, ନୀଳ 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 ନୀଳମ ଉତ୍ପଳମ ହେଲେ କ'ଣ ହେବ ନା କର୍ମଧାରୟ ସମାସ ହେଇଯିବ। ଅପସନ୍ 3, ରାମକୃଷ୍ଣ, ରାମ ଚ କୃଷ୍ଣ ଚ ରାମକୃଷ୍ଣ, ଏଇଟା ହେବ ଦ୍ୱନ୍ଦ୍ୱ ସମାସ। ସଠିକ ଉତ୍ତର ହେଉଛି 3। ଆଉ ରାଜପୁରୁଷ ହେଉଛି ରାଜ୍ଞ ପୁରୁଷ, ସେଟା ହେଉଛି ଆମର ଷଷ୍ଠୀ ତତ୍ପୁରୁଷ ସମାସ। ତେଣୁ ଅପସନ୍ 3 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାଷା ଅର୍ଜନ ଦୃଷ୍ଟ୍ୟା ଅସମ୍ୟକ ପରିବେଷଣ ଅଭିପ୍ରାୟ ଅସ୍ତି। ଅସମ୍ୟକ କହିଛି, କ'ଣ କହିଛି? ଅସମ୍ୟକ, ଅସମ୍ୟକ କହିଛି, କ'ଣ କହିଛି? ଅସମ୍ୟକ କହିଛି। ତେଣୁ ଭାଷା ଅର୍ଜନ ଦୃଷ୍ଟ୍ୟା ଅସମ୍ୟକ ପରିବେଷଣ ଅଭିପ୍ରାୟ ଅସ୍ତି। ଭାଷା ଅର୍ଜନ ଦୃଷ୍ଟ୍ୟା ଅସମ୍ୟକ ପରିବେଷଣ ଅଭିପ୍ରାୟ ଅସ୍ତି। କ'ଣ ନା ପ୍ରଥମଟି ଦେଇଛି ଲକ୍ଷ୍ୟ ଭାଷାୟାः ପ୍ରୟୋଗ ନ କ୍ରିୟତେ। ଅସମ୍ୟକ କହିଛି, ଲକ୍ଷ୍ୟ ଭାଷାର ଭାଷା ଅଧିଗମ ସମୟରେ ଆମେ ଲକ୍ଷ୍ୟ ଆମର ଯେଉଁ ଭାଷା ଅର୍ଜନ କରିବାର ଲକ୍ଷ୍ୟ ଅଛି, ତାହେଲେ ସେଇ ଭାଷାର ପ୍ରୟୋଗ କରିବା ନାହିଁ। ଯଦି ପ୍ରୟୋଗ କରିବା ନାହିଁ, ତାହେଲେ କ'ଣ ଭାଷା ଅର୍ଜନ ହୋଇପାରିବ? ତେଣୁ ଏଇଟା ହିଁ ସଠିକ୍ କହିଛି, ସମ୍ୟକ କହିଛି। ତାପରେ ହେଉଛି 2, ଯଦା କଦା ଅନୁବାଦସ୍ୟ ଅପି ସାହାଯ୍ୟಂ ସ୍ୱୀକ୍ରିୟତେ। ହଁ, ନିଶ୍ଚିତ ଭାବରେ ତ ଆମେ ଯେତେବେଳେ ସେତେବେଳେ ଅନୁବାଦ କରିକି ମଧ୍ୟ ଆମେ ଅନୁବାଦର ସାହାଯ୍ୟ ମଧ୍ୟ ନେଇପାରିବୁ। ତାପରେ 3, କକ୍ଷ୍ୟାୟାମ ଛାତ୍ରାः ଅପି ସକ୍ରିୟାः ଭବନ୍ତି। କ୍ଲାସ୍ରେ ଭାଷା ଅର୍ଜନ କରିବେ ମାନେ ଛାତ୍ରମାନେ ନିଶ୍ଚିତ ଭାବରେ ସକ୍ରିୟ ରହିବେ। ଅପସନ୍ 4, ଲକ୍ଷ୍ୟ ଭାଷା ପାଠନ ସମये ମାତୃଭାଷାୟାः ପ୍ରୟୋଗ ଯଦା କଦା କ୍ରିୟତେ। ହଁ, ଯେଉଁ ଭାଷାରେ ଆମେ ଶିଖୁଛୁ, ସେଇ ଭାଷାକୁ ଯେତେବେଳେ ଆମେ ପଢ଼ୁଛୁ, ପଢ଼ିବା ସମୟରେ ମଧ୍ୟ ମାତୃଭାଷାର କିଛି ଗୋଟେ ୱାର୍ଡ଼ କ'ଣ ଗୋଟେ ସେଇ ଭାଷାର ବୁଝି ହେଲାନି, ତ ମାତୃଭାଷାରେ ସେଟାକୁ ବୁଝିପାରିବା। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ହେବ। ତେଣୁ ଅସମ୍ୟକ ପରିବେଷଣ ଅଭିପ୍ରାୟ, ଅସମ୍ୟକ ପରିବେଶ କହିଛି। ଅସମ୍ୟକ ପରିବେଶ ହେଉଛି ଏଇ ତିନିଟା, ସମ୍ୟକ ପରିବେଶରେ ଯାଉଛନ୍ତି 2, 3 ଆଉ 4। ଏକଟା ହେଉଛି ଲକ୍ଷ୍ୟ ଭାଷା ଏହା ପ୍ରୟୋଗ, ଏଇଟା ହେଉଛି ଆନ୍ସର। ଏଇଟା ହେଉଛି ଅସମ୍ୟକ ପରିବେଶରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକାଳାପ ଦ୍ୱାରା ତ୍ରୟାଣାମ ଉପକୌଶଳାନାମ ଆକଳନಂ କ୍ରିୟତେ? ଏକାଳାପ ଦ୍ୱାରା ତ୍ରୟାଣାମ ଉପକୌଶଳାନାମ ଆକଳନಂ କ୍ରିୟତେ। ତେବେ ପ୍ରଥମ ଅପସନ୍ଟି ହେଉଛି ସ୍ୱରଲହରୀ ଧ୍ୱନିଗୁଣ ଗତି, 2 ଧ୍ୱନିଗୁଣ ଶୈଳୀ ବକ୍ତୁଃ ପ୍ରସ୍ତୁତି, ଅପସନ୍ 3 ବକ୍ତ୍ରାନୁମାନମ ସ୍ୱରଲହରୀ ସନ୍ଦର୍ଭ, ଅପସନ୍ 4 ଭାବଭଙ୍ଗିମା ବକ୍ତ୍ରାନୁମାନମ ବକ୍ତୁଃ ପ୍ରସ୍ତୁତି। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ୱରଲହରୀ ଧ୍ୱନିଗୁଣ ଗତି। ଏକାଳାପ, ସ୍ୱରଲହରୀ, ଧ୍ୱନିଗୁଣ ଆଉ ଗତି। ପରବର୍ତ୍ତୀ ପ୍ରଶ୍ନ, ଛାତ୍ରାଣାಂ ଭାଷଣ କୌଶଳ ବିକାଶାର୍ଥಂ ଧ୍ୱନିକ୍ରମସ୍ୟ ଉପଯୋଗ କଥମ କରଣୀୟଃ? ଛାତ୍ରାଣାಂ ଭାଷଣ କୌଶଳ ବିକାଶାର୍ଥಂ ଧ୍ୱନିକ୍ରମସ୍ୟ ଉପଯୋଗ କଥମ କରଣୀୟଃ? ଧ୍ୱନିକ୍ରମର ଉପଯୋଗ କେମିତି କରିବା? ପ୍ରଥମ ଅପସନ୍ ହେଉଛି ଭାଷାଯୁକ୍ତ ଶ୍ରୁତଲେଖନ ଦ୍ୱାରା, ଅପସନ୍ 2 ବ୍ୟଙ୍ଗଚିତ୍ରାଣାମ ଅଥବା ଅନ୍ୟ ଦୃଶ୍ୟ ସାମଗ୍ର୍ୟାः ପ୍ରୟୋଗ ଦ୍ୱାରା, ଅପସନ୍ 3 ମୂଳତତ୍ତ୍ୱ ଆଧାରିତ କଥାୟାः ବିବରଣ କଥା ଦ୍ୱାରା, ଅପସନ୍ 4 ଅଭିସଞ୍ଚିତ ଧ୍ୱନିଶ୍ରବଣ ପଶ୍ଚାତ୍ ଶ୍ରୁତ ସାମଗ୍ରୀ ଆଧାରୀକୃତ୍ୟ ବ୍ୟାଖ୍ୟା ଦ୍ୱାରା ଅଥବା କଥାକଥନ ଦ୍ୱାରା। ତେବେ ଏହାର ସଠିକ ଉତ୍ତରଟି ହେଉଛି କ'ଣ? ସଠିକ ଉତ୍ତରଟି ହେଉଛି ଭାଷଣଯୁକ୍ତ ଶ୍ରୁତଲେଖନ ଦ୍ୱାରା, 2ରେ ହେଉଛି ବ୍ୟଙ୍ଗଚିତ୍ର ଚିତ୍ରାଣାମ ଅଥବା ଅନ୍ୟ ଦୃଶ୍ୟ ସାମଗ୍ରୀଣାମ ପ୍ରୟୋଗ ଦ୍ୱାରା, ଅପସନ୍ 3 ମୂଳ ତତ୍ତ୍ୱ ଆଧାରିତ କଥା ଏହା ବିବରଣ କଥା ଦ୍ୱାରା, ଅପସନ୍ 4 ଅଭିସଞ୍ଚିତ ଧ୍ୱନି ଶ୍ରବଣ ପଶ୍ଚାତ ଶ୍ରୁତ ସାମଗ୍ରୀ ଆଧାରୀକୃତ୍ୟ ବ୍ୟାଖ୍ୟାନ ଦ୍ୱାରା ଅଥବା କଥାକଥନ ଦ୍ୱାରା। ଅପସନ୍ 4 ହେଉଛି ସଠିକ ଆନ୍ସର। କାହିଁକି ନା ଯେହେତୁ କିଛି ଭାଷଣ କୌଶଳ ବିକାଶ ପାଇଁ ଧ୍ୱନିକ୍ରମର ଉପଯୋଗ କିପରି କରାଯିବ? ତାହେଲେ କିପରି କରାଯିବ ନା ଅଭିସଞ୍ଚିତ ଯେଉଁ ଧ୍ୱନି ଗୁଡ଼ାକ ଆମେ ଆମ ମସ୍ତିଷ୍କରେ ରହିଛି, ସଞ୍ଚିତ ହୋଇକି ରହିଛି, ତେବେ ସେଇ ଧ୍ୱନି ଗୁଡ଼ିକ ଶ୍ରବଣ ପଶ୍ଚାତ ତାକୁ ଶୁଣିବା ଦ୍ୱାରା କ'ଣ ହେଇଗଲା ନା ଶ୍ରୁତ ସାମଗ୍ରୀ ଆଧାରୀକୃତ୍ୟ, ମାନେ ଶୁଣିବା ସାମଗ୍ରୀକୁ, ଅର୍ଥାତ୍ ଯେଉଁଟା ଶୁଣିଛେ ସେଇଟାକୁ ଆଧାର କରି ବ୍ୟାଖ୍ୟା ଦ୍ୱାରା ଅଥବା କଥାକଥନ ଦ୍ୱାରା ଆମେ ତାକୁ କ'ଣ କରିପାରିବା ନା ଉପଯୋଗ କରିପାରିବା। ତେବେ ଯେଉଁଟା ଆମେ ଶୁଣୁଛେ ତାହା ଆମ ଭିତରେ ସଞ୍ଚିତ ହୋଇ ରହିଯାଉଛି, ତ ତାକୁ ଆମେ କେମିତି ବ୍ୟକ୍ତ କରିବା ନା ବ୍ୟାଖ୍ୟା ଦ୍ୱାରା ଆଉ କଥା ଦ୍ୱାରା ତାକୁ ବ୍ୟକ୍ତ କରିପାରିବା। ଅପସନ୍ 4 ହେଉଛି ସଠିକ୍ ଆନ୍ସର। ତେବେ 15ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିନେଲେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ନିକଟରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ଏବଂ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯେତେ ଆପଣମାନଙ୍କର ପ୍ରେରଣା ମିଳିବ, ସେତେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ପୂର୍ବରୁ 3ଟି ଭିଡ଼ିଓ ଆମେ ଅପଲୋଡ଼ କରିଛୁ, ସେ 3ଟି ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିନେବେ। 2ଟି ଭିଡ଼ିଓ ଏବଂ SSTର ଗୋଟେ ଆମର କ'ଣ ଆନ୍ସର କି ସେଟାକୁ ମଧ୍ୟ ଲୋଡ଼ କରାଯାଇଛି, ତ ଦେଖିନେବେ। ଆପଣମାନେ ଯେତେ ସେୟାର କରିବେ, ଯେତେ ଲୋକ ଅଧିକ ଦେଖିବେ, ସେତେ ଆମେ କରିବା ପାଇଁ ପ୍ରେରଣା ପାଇବୁ ଏବଂ କରିବୁ ନିଶ୍ଚିତ ଭାବରେ। ପୂର୍ବରୁ ଯେଉଁ ଭିଡ଼ିଓ ଆମେ ଛାଡ଼ିଥିଲୁ, ଯେହେତୁ ଅଧିକରୁ ଅଧିକ ଲୋକ ଦେଖୁନାହାନ୍ତି, ସେଥିପାଇଁ ଆମେ ଆଉ ଭିଡ଼ିଓ କରିବା ପାଇଁ ଆମର ଯେଉଁ ଜୋସ୍ ଥିଲା ସେ ଜୋସ୍ଟିକୁ ବଢ଼ିନାହିଁ, ସେଥିପାଇଁ କରିପାରିନାହୁଁ। ତେଣୁ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଆପଣ ସିଟେଟ୍ର କ୍ୱେଶ୍ଚନ୍କୁ ପୁଣି ଥରେ କରନ୍ତୁ। ତେଣୁ ମୁଁ ଆପଣମାନଙ୍କ ପାଇଁ ଏଇ ସିଟେଟ୍ କ୍ୱେଶ୍ଚନ୍କୁ ସଂଗ୍ରହ କରି ନେଇ ଆସିଛି। ତେଣୁ ଆପଣମାନେ ଯେତେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବ, ଯେତେ ଅଧିକ ଲୋକ ଦେଖିବେ, ଉପକୃତ ହୋଇପାରିବେ। ତେବେ ମୁଁ ନିଶ୍ଚିତ ଭାବରେ ଆଗକୁ ଡେଲି ଡେଲି ମଧ୍ୟ ଭିଡ଼ିଓ ଛାଡ଼ିବା ପାଇଁ ପ୍ରୟାସ କରିବି। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।